ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେଲା ହେଲା ଶ୍ରୀହୀନ ଅଯୋଧ୍ୟା ହେଲା ରେ ହେଲା ହେଲା। ହେଲା ହେଲା ଶ୍ରୀହୀନ ଯଦି କର୍ଣ୍ଣେ ଶୁଆ ସାରି ଆଇ ଦିନେ ଅଯୋଧ୍ୟା ରାଜନେ ବଞ୍ଚିବା ହେଲା ଚିନ୍ତା। ହେଲେ ପଛେ ରାମ ମରତାଇ, ହେଲେ ପଛେ। ଯୋଗୀ ଥାଳେ ଗଲେ ମୁଟେ ହସି। କପାଳ ଲିଖନ କେ କରିବନ? ଯାହା ମୋ କପାଳେ ଲେଖା। ଆଜ୍ଞା ବାହାର ମୁଁ ଯୋଗୀ ପିଲା, ଆଜ୍ଞା ବାହାର ମୁଁ ଯୋଗୀ ପିଲା, କେନ୍ଦରା ବାଇଲା ବାଲା ବାହାର ମୁଁ ଯୋଗୀ ପିଲା। ହସ୍ତରେ କେନ୍ଦରା ତାର ସ୍କନ୍ଧେ ପଇତା। ଗୌରୀଙ୍କ ବସନ ମୋର ଦିଶେ ସବିତା। ରାମ ନାମ ତୁଣ୍ଡେ ଗାଇ କେନ୍ଦରକୁ ବାଇ ବାଇ ହେ କେନ୍ଦରକୁ ବାଇ। ରାମ ନାମ ତୁଣ୍ଡେ ଗାଇ
କେତେ ଦିନ ହେଲାଣି ଘରୁ ଆଇଲଣି କହିଲ?
ପ୍ରାୟ 6 ମାସ ହେଇଯିବ ଆଜ୍ଞା।
କଣ ଘରେ କେହି ନାହାନ୍ତି କି?
ଅଛନ୍ତି।
ତ 6 ମାସ କେମିତି ରହିଲଣି ବାହାରେ?
6 ଦିନ କହିଥିଲି।
ହଁ।
ଆଉ ଭିକ୍ଷା କରୁ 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 ଟିକେ ଲୋଭରେ ରହିଗଲି ଆଜ୍ଞା।
ଓ, ଭିକ୍ଷା କରୁ କରୁ 6 ମାସ ରହିଗଲଣି? କାହିଁ ତ ତମର ଗଣ୍ଡିଲି ଗୁଣ୍ଡଲା କିଛି ନାହିଁ ପାଖରେ?
ଅଛି।
ଓହୋ, ବିକି ଦଉଛ କି ଚାଉଳ ଫାଳ ସବୁ?
ନ ବିକିଦେଲେ ପଇସା ମୋର ଦରକାର।
ଆଉ ପଇସା ଦରକାର।
ଚାଉଳ କେତେ ବୋହିବି?
କେତେ ବୋହିବ ନାଇଁ କି? ଯେ ଘରେ କିଏ କିଏ ଅଛନ୍ତି?
ଅଛନ୍ତି, ମୋର ଯୋଡ଼ିଏ ସ୍ତ୍ରୀ ଅଛନ୍ତି ଆଜ୍ଞା।
ଯୁଡେ ସ୍ତ୍ରୀ? 6 ମାସ କେମିତି ରହୁଛ ଯୁଡେ ସ୍ତ୍ରୀଙ୍କୁ ଛାଡିକି ଘରେ?
ସେଇଟା ପୁରା ଯାଇଥିଲି ତ ଘର ଆଡ଼େ ନଥିଲେ।
ନଥିଲେ?
ଏଟା ତ ଦୁଃଖ ଆଉ।
ମଲା ଯା।
କଣ ହେଇଛି କଣ ଏଟା ବୁଝାବୁଝି ଟିକେ କର।
ଯେ କୁଆଡେ ପଳେଇ ଯିତି ନା ତମକୁ ଖୋଜୁଛନ୍ତି?
ମୁଁ ଜାଣିନି ଆଜ୍ଞା।
ଜାଣିନ? ହଉ, ଦେଖିବା ପାଇଁ କେମିତି କହିଲ କୁହ।
ଶୁଣ ହେ ସୁଜ୍ଞଜନ, ଯୋଗିଆଣୀ ରୂପବର୍ଣ୍ଣ। ଏ ଓଠ ତଳେ କଳା ଜାଇର ଚିହ୍ନ, ଜାଇର ଚିହ୍ନ। କେଢ଼େ ଗଲା ମୋର ପ୍ରାଣ ଧନ ହେବି ଜ୍ଞାନ। ଉଚାରେ ଦେଢ଼ ଗିରି କାଳି ନୁହଁ ସେ ଗୋରି। ଏ ସତେ କିବା ସ୍ୱର୍ଗର ଅପସରୀ, ସେ ଅପସରୀ। କେଢ଼େ ଗଲା ମତେ ଭୁଲି କରିବ ଅପସରୀ। ବୟସ 16-17, ବୟସ 16-17। ଏ କଥା କହୁଥାଏ କେଡ଼େ ମଧୁର, କେଡ଼େ ମଧୁର। ଯଦି ଭୁଲି ଦେବି ତାରି ପର ହେବି ଜ୍ଞାନ।
ତାକୁ ଦେଖିକି ମଧ୍ୟ ତା ରୂପ ଯୌବନ ଦେଖିକି ଭୁଲିଯିବେ ଯୋଗୀମାନେ।
ଆଜ୍ଞା।
ଏଟା ପ୍ରଥମର ନା ଦ୍ୱିତୀୟର କହୁଛ?
ପ୍ରଥମର।
ପ୍ରଥମ ବାଲା ଯଦି ଦେଖିକି ଅନ୍ୟମାନେ ଭୁଲିଯିବେ ତା ରୂପ ବର୍ଣ୍ଣ, ତମେ ଦ୍ୱିତୀୟ କେମିତି ଆଣିଲ ତାହେଲେ?
ଦ୍ୱିତୀୟଟି ହେଲା ଆଜ୍ଞା ଆମର ଭୋଗ ପତ୍ନୀ।
ଆଁ?
ଭୋଗ ପତ୍ନୀ।
ଆଚ୍ଛା।
ପ୍ରଥମଟି ହଉଛି ମୋର ମାନେ ଧର୍ମ ପତ୍ନୀ।
ଓ, ଧର୍ମ ପତ୍ନୀ।
ତେଣୁ ମାନେ ଦ୍ୱିତୀୟଟି ସୁନ୍ଦର ହେଲେ ବି ମୋ ଅନ୍ତର ଭିତରେ ବଡ଼ଟି, ସାନଟି ତା କଥା ଛାଡ଼।
ଆଚ୍ଛା, ତମେ ତାହେଲେ କାମାସକ୍ତରେ ପୁରା ନିପୁଣ।
ଆଜ୍ଞା।
ହଁ, ଆମକୁ ବି ଡର ମାଡୁଛି, ଆମ ଗାଁ ଆଡେ ବୁଲି ବୁଲା ହଉଛ, କେତେବେଳେ ବି କୁଦୃଷ୍ଟି ପକେଇ ପାର।
ନାଇଁ, ସେମିତି ହବ।
ହଁ, ସେମିତି ନାହିଁ ତ?
ଏକ ଦୁଇ ହେଲା ଆଉ ତିନି ହବନି।
ତିନି ହବନି ନା? ଏବେକାର ଯୋଉ ପରିସ୍ଥିତି, ବିଶ୍ୱାସ ନାହିଁ ଯୋଗୀ ମାନଙ୍କୁ, ବୁଝିଲେ କି? କାହିଁକି ନା ଏକରୁ ତମେ ଦୁଇ ହେଲ ନା ତିନି ହବନି ବୋଲି କଣ ଗ୍ୟାରେଣ୍ଟି ଅଛି? ହଉ, ବିଶ୍ରାମ ନିଅନ୍ତୁ, ଆମେ ବ୍ୟବସ୍ଥା କରୁଛୁ। ଆଣନ୍ତୁ।
ହେ ନାଥ, ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତମେ କେଉଁଠି ରହିଲ ନାଥ? ସାତ ଦିଗ ପାଳକୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର ଦେଇ ମତେ ବିବାହ କରିଥିଲ ନାଥ। ହେଲେ 6 ଦିନକୁ କଟ ଦେଇ ଆଜକୁ 6 ମାସ ହେଲା, ତମେ କେଉଁଆଡ଼େ ଛାଡ଼ି ଚାଲି ଯାଇଛ ନାଥ? ତୁମେ କେଉଁଠି ଅଛ ନାଥ? ହେ ଜଗତର ନାଥ ଜଗନ୍ନାଥ, ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନଥିଲି ଠାକୁରେ। ତୁମେ ମୋ ସ୍ୱାମୀକୁ ଯେଉଁଠାରେ ରଖିଛ ଭଲରେ ରଖିଥିବ ଠାକୁରେ। କଣ୍ଠ ଘୋଡ଼େଇ ରଖିଥିବ ଠାକୁରେ, କଣ୍ଠ ଘୋଡ଼େଇ ରଖିଥିବ। ଦୁହିତା ଜନମ। ନାଥ, ନାନୀ।
ଏମିତି କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ ଦେଲେ ବି ଆମ ନାଥର ଭେଟ କେହି କହିଦେବେନି ଲୋ ମା। ଘରେ ଛୁଆ ପିଲାମାନେ ଭୋକ ଉପାସରେ ଅଣ୍ଟା ଟାଣି ହେଉଛନ୍ତି ଲୋ ବୁଢ଼ୀ।
ସତରେ ନାନୀ।
ତ କାଳ ବିଳମ୍ବ ନ କରି ଚା ମଉସା ମାଉସୀ କରି କିଛି ଭିକ୍ଷା ଆଧାର କରି ଶୀଘ୍ର ଶୀଘ୍ର ନାଥଙ୍କୁ ଆମେ ଖୋଜିବାକୁ ଯିବା।
ଚାଇଲୁ ଚାଇଲୁ।
ତ କାଳ ବିଳମ୍ବ କର ନାହିଁ ଲୋ। ଆଉ ଶୁଣ ଗୋ ମା ଭଉଣୀ ମଧୁକ କାହାଣୀ। ସ୍ୱାମୀ ଛାଡ଼ି ଗଲା ଦିନୁ ହେଲି ଅନାଥିନୀ ମୋ ଭଉଣୀ, ଆଗ ମୋ ଭଉଣୀ ଗୋ। ଦିଅ ଗଣ୍ଡେ ମୁଠେ ମତେ ଆଣି। ଯାହାର ଭଣ୍ଡାରେ ଅଛି ଦିଅ ଗଣ୍ଡେ ଆଣି। ଯାହାର ଭଣ୍ଡାରେ ଅଛି ଦିଅ ଗଣ୍ଡେ ଆଣି। ଦାନ ଧର୍ମ କଲେ ସାହା ହେବେ ଶୂଳପାଣି ମୋ ଭଉଣୀ, ଆଲୋ ମୋ ଭଉଣୀ ଲୋ। ଦିଅ ଭିକ୍ଷା ମୁଠେ ମତେ ଆଣି। ଆଉ ଦେଇଥିଲା ପାଇ ମାଗ ବୁଣିଥିଲା ନାଇ। ଦେଇଥିଲା ପାଇ ମାଗ ବୁଣିଥିଲା ନାଇ। ଦାନ ଧର୍ମ କଲେ ସାହା ହେବେ ଉମା ସ୍ୱାଇଁ ଦିଆ କହି, ମାଗ ଦିଆ କହି। ମାଗୁଅଛି ମୁନେ ହୁରାଇ।
ତୁମର ବେଶଭୂଷାରୁ ଦେଖି ମୁଁ ଭାବୁଛି ତମେ ନାଥ ଘର ଝିଅ ହେଇଥିବ ବୋଲି।
ମଉସା।
ନାଥ ଘର ବୋହୂ ତ?
ହଁ ମଉସା।
ହଉ ଯେ କଣ ହେଇଛି ଯେ ଏତେ କାନ୍ଦୁଛ କହିଲ?
ମଉସା, ମୋର ସବୁ ଠିକ ଅଛି ଯେ ହେଲେ ଗୋଟିଏ ଜିନିଷ ଅସୁବିଧା, ମୋ ନାଥ ମୋ ପାଖରେ ନାହାନ୍ତି।
ନାଥ ନାହାନ୍ତି ପାଖରେ?
ନାଇଁ ମଉସା।
ତମ ଦି ଜଣ ପୋଷାକ ସମାନେ, ଚୁଡ଼ି ଚୁଡ଼ା ତ ଲଗେଇଛ। ଦି ଜଣ କିଏ, କଣ ତମ ସମ୍ପର୍କ କଣ ଦି ଜଣଙ୍କ ଭିତରେ କହିଲ ଦେଖି?
ଆମେ ନାନୀ ଭଉଣୀ ଦୁଇ ଜଣ ମଉସା।
ନାନୀ ଭଉଣୀ ଦି ଜଣ?
ହଁ।
ସେ ତ ଚୁଡ଼ି ଲଗେଇଛି, ତମେ ବି ଲଗେଇଛ। କଣ କୁଣିଆ ଆଇଛି ନା କଣ ସିଏ ତମ ଠିକି?
ନାଇଁ ଗୋ ମଉସା, ମୁଇଁ ପ୍ରଥମେ କରି ବିବାହ ହେଇଥିଲି, ମୋର କିଛି ଛୁଆ ପିଲା ହେଲାନି ବୋଲି ସାନ ଭଉଣୀଟାକୁ ଆଣିଛି।
ଆଚ୍ଛା, ଓ ତମର ସିଏ ସାନ ଭଉଣୀ।
ହଁ ମଉସା।
କିନ୍ତୁ ଏବେ ଦୁଇ ସଉତୁଣୀ।
ମଉସା।
ପର ରିସ୍ତା ଭୁଲି ଯାଅ।
ହଁ ମଉସା।
ଏବେ ଯୋଉ ରିସ୍ତା ଅଛି ସେଇଟାକୁ ଆପଣେଇକି ନିଅ। ଯେ ତମ ନାଥଙ୍କର ଦେଖି ସୁଗୁଣ କହିଲ ଟିକେ, ଏତେ ଖୋଜୁଛ କଣ ପାଇଁ? ଯାହାହେଲେ ଗୁଣ ଥିବ ବୋଲି ଖୋଜୁଛ।
ହଁ ଗୋ ମଉସା, କଣ କରିବି?
ତାର ସୁଗୁଣ କୁହ।
ଆଜ୍ଞା।
କୁହ।
କୁଳା ହୁଅ କି ତାକୁ ରାଗ କି?
ନାଇଁ ଗୋ ମଉସା, ଆମ
ନହେଲେ 6 ମାସ ଯାକେ କେମିତି ଆଇବନି?
ନାଇଁ, ଆମ 6 ମାସ ବାହାଘର ଭିତରେ ଏମିତି କେବେ କଳି ଝଗଡ଼ା ହେଇନି କି ବାଜିଥିଲା ହେଇନି।
କେବେ ହେଇନ ନା?
ନା, କିନ୍ତୁ ନାଥ ତମର ଭିକ୍ଷା ମାଗିବାକୁ ଗଲେ ଯାଉ, କାଇଁ ଫେରିଲେନି।
ମୁଁ ଭାବୁଛି କଣ ତାର ଅସୁବିଧା ହେଇଥିବ।
ହେଇଆ ହେଇଥିବ।
ଦେଖି ତାର ଦୁର୍ଗୁଣ କଣ କହିଲ ଟିକେ, କଣ ଯାହା ହେଲେ ଗୋଟେ ଦୁର୍ଗୁଣ ଥିବ।
ଆଉ ନହୁଲିଆ ପରି ଚାଲି ଗା ଦେଖି ଝିଅ ଯିବେ ବୁଲି। ନହୁଲିଆ ପରି ଚାଲି ଗା ଦେଖି ଝିଅ ଯିବେ ବୁଲି। ଦେଖି ଝିଅ ମନ ଦିଅନ୍ତି ଭୁଲି ଯାଆନ୍ତି ଭୁଲି ଯାଏ। ମନେ ନ ପାରୁଛି ତାଙ୍କୁ ଭୁଲି ମଉସା।
ହ୍ୟାଲୋ।
ମଉସା।
ନାଥ ଘର ବୋହୂ ଏବଂ ନାଥେ ଉଭୟ ଉଭୟଙ୍କୁ ଖୋଜୁଛନ୍ତି। ଏଇଠି ଦେଖା ହେଇଛି।
ମଉସା।
କିନ୍ତୁ ଦି ଜଣ ଦି ଜଣଙ୍କୁ ଚିହ୍ନି ନାହାନ୍ତି। ସନ୍ଦେହ ଅଛି ମନ ଭିତରେ, ସନ୍ଦେହ ଇଏ ମୋର କାଳେ ହେଇଥିବେ ବୋଲି। ବୁଝିଲ କି? ଏଇଠୁ ପ୍ରସଙ୍ଗ ଯାଉ। ହଁ, ଚାଲ।
ଝିଅ ଲୋ, ନାଥ ଆମ ନାଁ ଧରି ଡାକୁଛନ୍ତି। ମନରେ ବି ଟିକେ ସନ୍ଦେହ ରହୁଛି, ଯେହେତୁ ନାରୀ ଜାତିର ଝିଅ। ଟିକେ କଥା ପଚାରି ବୁଝିବା।
ଟିକେ ନାକୁ ପଚାରିଦବା।
ଆଉ କିଏ ନାଗର ଡାକୁଛ ବାରମ୍ବାର, ଡାକୁଛ ବାରମ୍ବାର, କିଏ ନାଗର? ପ୍ରାଣକାନ୍ତ ମୋର ନାହାନ୍ତି ପାଶରେ, ନାହାନ୍ତି ପାଶରେ। ଯାଇ ସେ ଅଛନ୍ତି ଦୂର ଦେଶରେ, କିଏ ନାଗର? ଡାକୁଛ ବାରମ୍ବାର, ଡାକୁଛ ବାରମ୍ବାର, କିଏ ନାଗର?
ଡାକେ ହରନାଥ ଅଥର୍ବ ବେଦରି ଜାତଲ, ଡାକେ ହରନାଥ। ଆଦି ଅନାଦି ପିତା ମାତା ତାକ ସୁତ, ଡାକେ ହରନାଥ। କପିଳାସ ବାସ ସ୍ଥିତ ନାମ ହରନାଥ।
ଝିଅ ଲୋ, ନାଥ ବୋଲି ଆମର ପରିଚୟ ଦେଉଛନ୍ତି ଲୋ ମା। ସେ କହୁଛନ୍ତି ମୁଁ ନିଜେ ହରନାଥ ଡାକୁଛି ବୋଲି। ଆଉ ହୋଇ ହୋ ନାଥ, ସନ୍ଦେହ ମନରେ କହିବ ମତେ, ହୋଇ ହୋ ନାଥ। ତୁମର ବେଦ ବୁଝାଇ କହିବ, ବୁଝାଇ କହିବ।
ଆଚ୍ଛା। ଲୋ ଯୋଗିଆଣୀ, ଯାହା ପୁଛିଲୁ ପୁଣି ଲୋ ଯୋଗିଆଣୀ, ମୋହର ମନକୁ ବୁଝାଇ କହିବି, ବୁଝାଇ କହିବି। ଏ କସି କସି ଭେବ ପଣ୍ଡିତ ଶ୍ରେଣୀ ଲୋ ଯୋଗିଆଣୀ। ଯାହା ପୁଛିଲୁ ପୁଣି ଲୋ ଯୋଗିଆଣୀ। ଷଡ଼ଚକ୍ର ଦେହ ଅଛି ଲୋ, ଷଡ଼ଚକ୍ର ଦେହ ଅଛି। ଏ ଲଲାଟ ଚକ୍ର ନାମ ବୋଲି ଅଛି ନାଗରିଲ। ଗୁହ୍ୟ ଚକ୍ରରୁ ନାମ ରହିଛି ନାଗରିଲ।
ଉଭୟ ଉଭୟଙ୍କୁ ଖାଲି ନିନ୍ଦା ଦବ।
ଆଜ୍ଞା।
କଣ ନିନ୍ଦା? ଚାଲ।
ଝିଅ ଲୋ,
ଆଲା।
ବର୍ତ୍ତମାନ ପ୍ରସଙ୍ଗ ଆସିବ, ଯୋଗୀକୁ ଆମେ ନିନ୍ଦା କରିବା। ଯେତେ ଭଲ ହେଇଥିଲେ ବି ସୁଦ୍ଧା ନିନ୍ଦା କରିବା।
ତାକୁ ନିନ୍ଦା ଦେବା ଲୋ। ହଁ, ଯଦି ଗୁଣର ହେଇଥାନ୍ତେ ତାକୁ ନିନ୍ଦା ଦେଇଥାନ୍ତେ କି?
ନାଇଁ ନାଇଁ। ଆଉ ବିବାହ ହେଇଥିଲା ମତେ ମଉସା ଗୋ, ବିବାହ ହେଇଥିଲା ମତେ। ଛାଡ଼ି ପଳାଇଲେ କେଉଁ ପ୍ରକାରେ ମଉସା ଗୋ? ଗଦା ଦିଆ ନାଗର ସତେ ମଉସା।
କଣ ନିନ୍ଦାଟା ଟିକେ କଥା କୁହ।
ବାହାଘର ସାହାଘର ହେଇକିରି ଆଣିଦେଲ ଘରକୁ, ଛାଡ଼ି ଦେଇକି ଯେହେତୁ ପଳେଇଲ ତମେ, ଆଉ ତମର ନିନ୍ଦନି ମାଇକିନା ଗୁଡାକ ରଖିପାରିଲନି ସାଙ୍ଗରେ। ଆରମ୍ଭ କର ଏଠି।
ହଉ, ବୁଝ। କହିଲା ଦୂରେ ଦୂରେ ଥିଲେ ପାଶେ ଅଛି ଏ ହାତୀ ଘେନି। କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦିନୀ। ପ୍ରୀତି ଅଭେଦ ତାଙ୍କର। ଯେତେ ଦୂରେ ଥିଲା ସେ ଯାହାର ସେ ତାହାର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଯିଏ ଯେତେ ଦୂରେ ଥିଲେ, ଯିଏ ଅନ୍ତର ଭିତରେ ଅଛି ସେ ଦୂରରେ ଥିଲେ ମଧ୍ୟ ପାଖରେ ଥିଲା ଭଳିଆ ଲାଗେ। ଯିଏ ଅନ୍ତରରେ ନାହିଁ ସେ ପାଖରେ ଥିଲେ ମଧ୍ୟ ଦୂରରେ ଥିଲା ଭଳିଆ ଲାଗେ। ଏଇଟା ନିନ୍ଦାଟା କଣ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ମତରେ, ହେ ଯୋଗିଆଣୀ, ହେ ମୋର ପ୍ରିୟ, ହେ ଈଶ୍ୱର ଭାଇ, ଯେ ମୁଇଁ ତ ତମ ଅନ୍ତର ଭିତରେ ଥିଲି ପ୍ରଥମରୁ, ମୁଁ ତମର କିଛି ଭୁଲ କରିଛି କି? ତମର ମାନେ ଯେତେ କିଛି ତ କରିନି। ମତେ ଛାଡି ଅବଶ୍ୟ 6 ଦିନ କହିକିରି ଗଲି, 6 ମାସ ରହିଲି, ଫେରି ତ ଆସିଲି ନା। ମତେ ଛାଡିକିନି ଗଲ କାହିଁକି? ମୁଁ ତ ତମ ଅନ୍ତରରେ ସଦା ସର୍ବଦା ଅଛି। 6 ମାସ କଣ, 6 ବର୍ଷ ରହିଲେ ବି ମୁଁ ତମ ଅନ୍ତର ଭିତରେ, କିନ୍ତୁ ଛାଡ଼ିକରି ଗଲ କାହିଁକି? ନିନ୍ଦା ତତେ। ଘର ଛାଡ଼ି ଗଲି ତତେ ଲୋ, ଘର ଛାଡ଼ି ଗଲି ତତେ। ଘର ଛାଡ଼ି ଗଲି ତତେ ଲୋ, ଘର ଛାଡ଼ି ଗଲି ତତେ। କେଇ ପୁରୁଷର ମାସ୍ତିଲୁ ତତେ ନା କରିଲ। ହୃଦୟରେ ମୁଁ ଥିଲି ସତେ ନା କରିଲ। ଧିକ ଯାଉ ତ ଜୀବନ ଲୋ ଧିକ୍। ନିନ୍ଦା ବୋଲେ ଖାଲି ଗୁରୁ ଯା ଦେଇଥିବ ଗାଇବ। ନା ନା, ଜୁହାର ତମକୁ କିଛି କହିବେନି। ହେ ନିନ୍ଦା କରିଅଛି ତତେ ଲୋ, ନିନ୍ଦା କରିଅଛି ତତେ। ଏ ସ୍ୱାମୀକୁ ଛାଡ଼ିବା ଭୁଲୁଟି ସତେ ନାଗରିଲ। ଭିକ୍ଷା ମାଗିବାକୁ ଗଲି ମୁଁ ତୁରିତେ ନାଗରିଲ।
ଝିଅ ଲୋ।
ହଲା।
ଅଣ୍ଡ୍ରା କହିଲା, ମୁଇଁ ତ ଯାଇଥିଲି ବିଦେଶକୁ ଭିକ୍ଷା ମାଗି।
ହଲୋ।
ତୁଇ କ୍ୟା ଘର ଦ୍ୱାର ଛାଡ଼ିକିନା ପଳେଇଲୁ?
ଆମକୁ ସେ ଛାଡ଼ିକି ପଳେଇଲା ନା ଆମେ ପଳେଇଲେ?
ହଁ, ଆମକୁ ତୁଇ ଅଣ୍ଡ୍ରା ଛାଡ଼ିକିନା ପଳେଇଥିଲୁ 6 ମାସ ହେଲା ବୋଲି। କୋଉଠେ ମଲୁ କି ହଜିଲୁ କି ଗୁହମୁତ ଖାଇକିରି କୋଉଠେ ପଇଲୁ ବୋଲି ମୁଇଁ ଖୋଜି ଖୋଜି ଆଇଲି।
ଏ ନାନୀ ଲୋ।
ଯାହା ହଉ, ପ୍ରଧାନଙ୍କର ଭଲ ଗୁଣ ଅଛି। ମତେ କହିଲେ, ପୁରା ଚିଙ୍ଗୁଡ଼ି ତ ନାଥ ହେଇପଟ ଅଛି, ଆସେ ଦେଖା ଚିହ୍ନି କି କଣ।
ହଲୋ।
ଅଣ୍ଡ୍ରାକୁ ମୁଁ ଭାବିଥିଲି ଭଣ୍ଡେଇ ଭଣ୍ଡାକୁ ନେଇକି ଯିବି ବୋଲି। ଅଣ୍ଡ୍ରା ମତେ କହିଲି, ତୁଇ କିଆଁ ଛାଡ଼ି ଦେଇକିରି ପଳେଇଲୁ?
ହଁ ଲୋ, କେତେ ନିନ୍ଦା ଦଉଛୁ।
କିଲ ଘଇତା ଯୁଗ ବଡ଼େ ମାଇପ ବୁଲିବ ଚାକୁନା ବଣେ। ଯଦି ଘଇତାଟା ଦୁର୍ଜାରିଆ ଅଣ୍ଡାଟା ଥାଇତା, ଏ ପୁଅ ଭଳିଆ କହିଲା ତ ମଝି ଗୋଡ଼ଟା ଜୋର ନାହିଁ।
ତା ମଝି ଗୋଡ଼ ଜୋରୁ ନାହିଁ ରାନ୍ଧି।
ଚାଣକ୍ୟ କହିଲେ, ହୀନ ସେବା ନ କର୍ତ୍ତବ୍ୟମ କର୍ତ୍ତବ୍ୟମ ମହତ୍ଵ ଆଶ୍ରୟ ବିନା ଆଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା।
ହଲୋ।
ଯାହାହେଲେ ଜଣେ ସ୍ତ୍ରୀ ପାଇଁ ଜଣେ ପୁରୁଷ ଦରକାର ପରା।
ଆଉ କଣ?
ଖାଇଲା ପିଲା ଛୁଆ ଉପାସ ଭୋକରେ ରହିବି 6 ମାସ ହେଲାଣି, ଇଏ ମତେ ଶିଖଉଛି ନୁହେଁ।
ସମ୍ଭାଳିକି ରହିପାରିବେ କି ନାନୀ ଭଉଣୀ ଦେଖ।
ହେ ଝିଅ।
ହଲୋ।
କଣ କବି ବୈଷ୍ଣବ ପାଣି କହିଲେ?
କଣ କହିଲେ?
କହିଲା ଖାଲି ଗୁରୁ ଯାହା ଶିଖେଇକି ଦିଅ। ହଁ, ତୁଇ ତ ଶିଖିଲୁନି ଏଥର, ତୁ ଗା, ତୁ ସବୁବେଳେ ଗାଉଛୁ କହୁଛୁ। ଝିଅ ଲୋ।
ହଲୋ।
ନିକିତି ତଉଲ ସାନ ବଡ଼କୁ ଯହୁଁ ଭାରି ହୁଏ ରୁହ ତଳ।
ହଁ।
ଏଇଟା ଖାଲି ମନେ ରଖିଥିବ, ଆଉ କିଛି କହିବିନି। ଚାଲ। ତରୁ ବିନା ଲତା କାହୁଁ। ଆଉ ମୁଇଁ କ୍ୟା କହୁନି କଣ ପାଇଁ ତୁମର ଫୁଲୁନି, ସେଟା ବି ଲୋକ ଜାଣିଦେବେ।
କହିବି।
ନାଇଁ, କହିବିନି।
କହିଦିଅ ମ।
ନା।
କହିଦିଅ, କହିଦିଅ।
କହିଲେ ପରା ତ ହାଡ଼ରେ ବାଜିବ, ନହେଲେ ମୁଁ କହିବି, ନହେଲେ ହେଦିନ ଭଳିଆ ପାଣ୍ଡାଲ ଛାନା ପଳେଇବୁ, ସଖିନ ଭିତରୁ ଆଇବୁନି ଆଉ। ତରୁ ବିନା ଲତା କାହୁଁ ଆଶ୍ରୟ ପାଇବା। ଭୂମିରେ ଲୋଟି ସାଉଠି ସିନା ସେ ମରିବ ଭିତରି।
ଭାଙ୍ଗିଦେବି ରେ ବିକାଶ। କହିଲା ଏଇଦିନ ପେନାଲ ଛାଡ଼ିକିନି ପଳେଇଲୁ, ପୂର୍ବ କଥା କହିବା କଥା ନୁହଁ। କଣ ପାଇଁ ଛାଡ଼ିକିନି ଗଲି ତୁ ଖବର ପାଇନୁ? ଆଁ କିଲୋ ତୋ ଗଇତା ବେଲେ ମତେ ଆରମ୍ଭରୁ ଛେକିଲା, ନାବିକ ବେଳେ ଛେକିଲା, ପୁଣି ପ୍ରତୀକ ତୁ ବେଳେ ଛେକିଲା ବୋଲି ପଳେଇଲି। ଗାଁ ଯାକ ମା ମାଉସୀ ସବୁ କଥା ଘୁଡ଼ିଲେ। ଆର ବର୍ଷକୁ ଆମେ କଲ ପାଇବୁ ଆଉ ତମେ ପାଇବନି। କାରଣ ରୋ ବାବା, ସେ କହିଲେ ନା, ସେ କହିଲେ ବୋଲି ମୁଁ କହୁଛି।
ହଁ, ହେଟା କହିସାରିଲ, ସଲା।
ସଲା, ହଁ, ଦିଥର କହିଲେ, ସଖୀ ଥରେ କହିଥିଲେ।
ଗାଅ ଗାଅ, ଗୀତ ପଦେ ଗାଅ, ତାପରେ ସମାପ୍ତି କରିବା।
ଏବେ ପୁଣି ଥରେ କହିଲେ ଛାଡ଼ିକିନି ଗଲି।
ଦେଖ କଣ ହଉଛି କି?
ଆଜ୍ଞା।
ତମେ ଗ୍ରହଣ କର ନ କର, ତମେ ମତେ ରାଗ ଚାହିଁ ଯାହା କର, ଆକ୍ଚୁଆଲି ବାଦ କେମିତି ହୁଏ ଆହୁରି ଶିଖିବାକୁ ପଡିବ, ବୁଝିଲେ କି? ବାଦ କେମିତି ହୁଏ ଶିଖିବାକୁ ପଡିବ।
କଳି ମୁଇଁ କରୁନି। ଇଏ ଯଦି ସଖୀ ନାବିକ ବେଳକୁ ମତେ ଟିକେ ହେଇଥାନ୍ତା ଭଲ ହେଇଥାନ୍ତା। ତୋ ମାଉସୀ ଚିଙ୍ଗୁଡ଼ି ଏବେ କହିଲା, ୟା ପର ଷ୍ଟେଜ ଦେଖିବୁ। ଏ ପ୍ରସଙ୍ଗ ଅଛି ନିନ୍ଦା, ଇଏ ନିନ୍ଦା କାହିଁକି ପ୍ରଶଂସା କହିଲା, ସେ ଜାଣିଥିବ, ତା ବା ଜାଣିଥିବ। ମୁଁ ନିନ୍ଦା ପଦ କରୁଛି। କିରେ ଜଳଜ ନେତ୍ରୀ ଯାମିନୀ ହେଲା ଆସି, ନୟାଗଡ଼ ଜିଲ୍ଲାର କବି ବାବାଜୀ ବେହେରା କହିଲେ, ଆରେ ଜଳଜ ନେତ୍ରୀ ଯାମିନୀ ହେଲେ ଆସି, ତୁ ହସି ହସି ପାଶେ ବସୁରେ, ହସି ହସି ପାଶେ ବସି। ଏ ଯେତେବେଳେ ପ୍ରେମ ମନ ସରି ପଛି ଦେଇ ଆସି କାମର ସରସୁରେ, ଜାନୁ ପରେ ଜାନୁ ଥୋଇ, ଜାନୁ ପରେ ଜାନୁ ଥୋଇ। ଯାମିନୀରେ ନିଜ ପାଦ ମୁହିଁରେ, ଜାନୁ ପରେ ଜାନୁ ଥୋଇ, ଜାନୁ ପରେ ଜାନୁ ଥୋଇ। ଏ ନିୟମ କଲୁ କୂଳ ଦୀପ ଛୁଆଇଁ। ମନେ ରଖିତା, କୋଉ ଦିନ? ଆମ ବାହାଘର ଦିନ ରଖିଲୁ ଏ କଥା। ନିନ୍ଦା ଆଇଲା ନା ଘୁଷିକି ନାଇଁ, ମୋ ସାଙ୍ଗରେ ଟିକେ ଟିକେ ପୁଣି ତୁ କରୁଛୁ ମତେ। ହଉ ରହ, ୟା ପରଠୁ ତୋର ମୋର କଥା ହେବାର। ତାଡ଼ି ପକେଇ ମାନେ ଟାକିକିନି ଖାଚି ଦେବି ତ ଦୁଇ ଫାଳ ହେଇଯିବ। ଏ ଟାଣ ପଣ ଗଲା ବଚନ ଟଳିଲା, ଯୋଉଟା କହିଲି ସେଇଟା କରିବି। ଏ ଟାଣ ପଣ ଗଲା ବଚନ ଟଳିଲା, ସରିଲା ମୋ ବଡ ପଣରେ, ସରିଲା ମୋ ବଡ ପଣ। ଏ ନିୟମ କଲି କୂଳ ଦୀପ ଛୁଆଇଁ, ତୁମେ ଅନ୍ୟ ନାରୀ ନ ଛୁଇଁବ ହେ, ତୁମେ ଅନ୍ୟ ନାରୀ ନ ଛୁଇଁବ। ଏ ନିୟମ କଲୁରେ ପର ପୁରୁଷରେ ଚିତ୍ତ କେବେ ନ ଲଇବ ରେ, ସ୍ତ୍ରୀ ତାର ସହି, ଚିନ୍ତା ଏକ ତାର ସହି। ଏତେ ସଲାଟା ସରିଛି।
ନାଇଁ, ଫୁଲ ଗାଇଲ।
ଏତେ ନିଷ୍ଠୁର ହେଲୁ କି ପାଇରେ, ଚିନ୍ତା ଏକ ତାର ସହି, ଚିନ୍ତା ଏକ ତାର ସହି। କବି କହିଲେ ନିୟମ କଲା କରାକୁରି ହେଲେ କୁଳଦୀପ ଛୁଆଇଁ। ତମେ କହିଲ ହେ ନାଥ, ମୋ ଛଡା ତମେ ଅନ୍ୟ ମାଇକିନା କି ସ୍ତ୍ରୀ କି ନାରୀ କି ଦେଖିବନି। ମୁଁ କହିଲି ମୋ ଛଡା ତମେ ଅନ୍ୟ ପୁରୁଷକୁ ଦେଖିବନି। ମୋ କଥା ରଖିଲ? ଯଦି ରଖିଥାନ୍ତ, ତମେ ତ ଘରେ ଥାଇ ତ ପର ଘଇତା କିଏ କଲ, ବିକାଶକୁ କିଏ କଲ? ଆଉ ପଦେ ବଜା। ଏ ଟାଣ ପଣ ଗଲା ବଚନ ଟଳିଲା, ଏଇଟା ନିନ୍ଦା ନା ତ ଗୁହ ବାହାର କରିଦେବେ।
ନାଇଁ।
ଏ ଟାଣ ପଣ ଗଲା ବଚନ ଟଳିଲା, ସରିଲା ମୋ ବଡ ପଣରେ, ସରିଲା ମୋ ବଡ।